ଥାନାରେ ବନ୍ଧା ପଡ଼ିଛି ଚାରିଟି କୁକୁଡ଼ା। ହଁ ଦର୍ଶକ ବନ୍ଧୁ, କଥାଟି ଆପଣଙ୍କୁ ନିଶ୍ଚିନ୍ତ ଆଶ୍ଚର୍ଯ୍ୟ ଲାଗୁଥିବ। କଥାଟି ସତ ଆଜ୍ଞା। ଏପରିକି କୁକୁଡ଼ାଟି ଥାନାରେ 4 ଦିନ ହେଲାଣି ବନ୍ଦୀ ଭାବରେ ଥାନା ହାଜତ ଚାରିକାନ୍ଥ ଭିତରେ ଦିନ କାଟୁଛନ୍ତି। ସେମାନଙ୍କ ଦୁଃଖ ବୁଝିବା ପାଇଁ କେହି ଜଣେ ବି ଆସୁନାହାନ୍ତି। ଅନ୍ୟର ଦୋଷ ପାଇଁ ସଜା ଭୋଗୁଛନ୍ତି ଚାରିଟି କୁକୁଡ଼ା। ଗତକାଲି ଚାରିଟି କୁକୁଡ଼ାଙ୍କ ସିମୁଳିଆ ପ୍ରାଣୀ ଚିକିତ୍ସାଳୟରେ ଚିକିତ୍ସା କରାଯାଇଥିବା ସୂଚନା ମିଳିଛି। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ଅନ୍ତର୍ଗତ ମୁରୁଣା ପଞ୍ଚାୟତ ମଞ୍ଜୁରୀପୁର ଗ୍ରାମର ଜନୈକ ବ୍ୟକ୍ତିଙ୍କ ଜାଗାରେ ପ୍ରତ୍ୟେକ ପର୍ବପର୍ବାଣୀରେ କୁକୁଡ଼ା ଲଢ଼େଇ ହୋଇଥାଏ। କିନ୍ତୁ ଗତ ଡିସେମ୍ବର 25 ତାରିଖ ବଡ଼ଦିନ ଥିବାରୁ ବିଭିନ୍ନ ଅଞ୍ଚଳରୁ ଲଢ଼ୁଆ ଗଞ୍ଜା ନେଇ ଲଢ଼େଇ ଚାଲୁଥିବା ବେଳେ ସିମୁଳିଆ ପୋଲିସର ଅଚାନକ ଚଢ଼ାଉ କରିଥିଲା, ଯାହାଫଳରେ ଆୟୋଜକମାନେ ସେ ସ୍ଥାନ ଛାଡ଼ି ଛତ୍ରଭଙ୍ଗ ଦେଇଥିଲେ। ପୋଲିସ ଚାରିଟି କୁକୁଡ଼ା ସହିତ ଚାରି ଜଣଙ୍କୁ ଥାନାକୁ ଆଣିଥିଲା। ହେଲେ ପୋଲିସ ଚାରିଜଣ ନାମରେ 341/22 ମୂଳେ କେସ୍ ରୁଜୁ କରି ଛାଡ଼ି ଦେଇଥିବା ବେଳେ ବର୍ତ୍ତମାନ ଚାରିଟି କୁକୁଡ଼ା ଥାନାରେ ଥିବା ସୂଚନା ମିଳିଛି। ତେବେ ଚାରିଟି କୁକୁଡ଼ାଙ୍କୁ ଜେଲକୁ ପଠାଯିବ କି ଛାଡ଼ି ଦିଆଯିବ, ସେ ନେଇ ପୋଲିସ ପକ୍ଷରୁ କୌଣସି ସୂଚନା ମିଳିନାହିଁ। କିନ୍ତୁ ବର୍ତ୍ତମାନ ଚାରିଟି କୁକୁଡ଼ା ଥାନାରେ ରଖି ହରଣ ଖଣା ସିମୁଳିଆ ପୋଲିସ। ପୋଲିସ କୁକୁଡ଼ାକୁ ଛାଡ଼ୁଛି ନା ଜେଲକୁ ପଠାଉଛି, ତାହା ଦେଖିବାକୁ ବାକି ରହିଲା। Bureau report, Abhay live.